ବ୍ରହ୍ମପୁର ବିକାଶ କଥା ଯଦି ଆମେ ଆଲୋଚନା କରିବା, ମୋତେ ବେଳେବେଳେ ନିଜକୁ ନିଜେ ବିରକ୍ତ ଲାଗୁଛି ଯେ ଏ ସହରର ମୁଁ ଜଣେ ବାସିନ୍ଦା।
ଆଜ୍ଞା। ଆଚ୍ଛା।
ଦୁର୍ଭାଗ୍ୟ କଥା, ଖଲିକୋଟ କଲେଜରେ ଆମେ ଯୋଉଟେ ବସିକିରି ଆଜି ଆଲୋଚନା କରୁଛେ, 90ଟା ଲେକ୍ଚରର ବଦଳି 27ଟା ଲେକ୍ଚରର ଅଛନ୍ତି।
ଆଜ୍ଞା। ଆଚ୍ଛା।
MKCG ମେଡିକାଲରେ 100 ଜଣ ଡକ୍ଟର ନାହାନ୍ତି।
ଆଚ୍ଛା।
ଏ ସହର ଏମିତି ଏକ ସହର ଯାହାକୁ ମହାନଗର ନିଗମ ଘୋଷଣା କରାହେଇଛି, ଗୋଟେ ରିଙ୍ଗ ରୋଡଟି ନାହିଁ, ସ୍ୱେରେଜ ବ୍ୟବସ୍ଥା ନାହିଁ।
ହୁଁ। ହଁ। ଆଚ୍ଛା। ଆଚ୍ଛା।
ଯଦି ବିକାଶ ଏକ ମାପକାଠି, ଯଦି ଆପଣ ପାଣି ସମସ୍ୟା କଥା ଚିନ୍ତା କରୁଛନ୍ତି, ଏ ସହରର ଜନସାଧାରଣଙ୍କୁ ପ୍ଲିଜ ପ୍ଲିଜ ମୁଁ ଟିକେ ଗୋଟିଏ କଥା କହିବି।
ହଁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ବେଶ ଭଲ ଭାବରେ ଜାଣନ୍ତି ବିକାଶର ମାପକାଠିକୁ ମାପିବାର ୟାର୍ଡଷ୍ଟିକ୍ କଣ ଆପଣଙ୍କ ହିସାବରେ?
ମୁଁ ଦୟାକରି ଗୋଟେ କଥା କହୁଛି, ଯେଉଁମାନେ ପାଣି ବିଷୟ ଆଲୋଚନା କରୁଛନ୍ତି, ଆଜି ଯଦି ବ୍ରହ୍ମପୁର ସହରରେ ପାଣି ସମସ୍ୟାର ସମାଧାନ ହେଇଛି ବୋଲି କିଛି ସମୟ ପାଇଁ ଆମେ ଧରିନେବା, ସେଇଟା ହେଉଛି ବ୍ରହ୍ମପୁର ସହରର ସାଧାରଣ ଲୋକ, ମୋ କଂଗ୍ରେସ ପାର୍ଟି, ଯେଉଁମାନେ ଦିନେ କାନ୍ଥବାଡ଼ରେ ଲେଖିଥିଲେ ଯେ ବ୍ରହ୍ମପୁର ସହରରେ ପିଇବାକୁ ପାଣି ନାହିଁ, ବିଧାୟକ ତମେ କ'ଣ ପାଇଁ ନବୀନ ପଟ୍ଟନାୟକ ଏଠି ଦୟାରେ ଦୟାରେ ଜାନବିଲ ପ୍ରକଳ୍ପ କରିନାହାନ୍ତି।
ଆଚ୍ଛା। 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 ନା, ଶୀତ ପଣ୍ଡା, ଆପଣଙ୍କ ହିସାବରେ ଶୀତ ପଣ୍ଡା, ଆପଣଙ୍କ ସାର୍, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଆପଣ ସ୍ପିଚ୍ ରଖିପାରିବେନି।
ସାଧାରଣ ଲୋକଙ୍କର ପ୍ଲିଜ, ସାଧାରଣ ଲୋକଙ୍କର ଲଢ଼େଇ, ସାଧାରଣ ଲୋକଙ୍କର ଦାବିରେ ପ୍ଲିଜ ପ୍ଲିଜ, ଆଉ ଗୋଟିଏ କଥା
ମୋର ପ୍ରଶ୍ନ ରହୁଛି ଆପଣଙ୍କୁ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ବିକାଶର ମାପଦଣ୍ଡ ବା ବିକାଶକୁ ମାପିବା ପାଇଁ ଆପଣଙ୍କର ୟାର୍ଡଷ୍ଟିକ୍ କଣ?
ପ୍ଲିଜ ପ୍ଲିଜ। ବିକାଶର ମାପିବା ପାଇଁ ୟାର୍ଡଷ୍ଟିକ୍ ହେଉଛି ଯେ ଗୋଟେ ସହର, ଗୋଟେ ଏରିଆ, ସେଠି କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ, ତାର ଇନଫ୍ରାଷ୍ଟ୍ରକ୍ଚରର କ'ଣ ଡେଭଲପମେଣ୍ଟ ହେଲା, ସେଠି ଶିକ୍ଷାର ମାପଦଣ୍ଡ କ'ଣ, ସେଠି ସ୍ୱାସ୍ଥ୍ୟର ମାପଦଣ୍ଡ କ'ଣ।
ହଁ। ଆଚ୍ଛା। ଆଚ୍ଛା। ହୁଁ। ଇଏ ତ କହିବାର କଥା, ଇଏ ତ କହିବାର କଥା।
ବ୍ରହ୍ମପୁର ସହର ଆଜି ଯେଉଁମାନେ ବିକାଶ ହେଇଛି ବୋଲି କହୁଛନ୍ତି,
ଆପଣ କହିବେ ଡକ୍ଟର ନାହାନ୍ତି, ଆପଣ କହିବେ ପାଣି ନାହିଁ, କିନ୍ତୁ ବାସ୍ତବତା ହେଉଛି କଣ ଯେ ୟାର୍ଡଷ୍ଟିକ୍ ହେଉଛି ଗୋଟେ ମାପିବା ପାଇଁ କୋଉ ରାଜନୈତିକ ଦଳର କଥାକୁ ଲୋକମାନେ ଗ୍ରହଣ କରୁଛନ୍ତି, ଗୋଟିଏ ନିର୍ବାଚନ।
ବ୍ରହ୍ମପୁର ସହରର ବାସ୍ତବତା ହେଉଛି,
ୟାର୍ଡଷ୍ଟିକ୍ ହେଉଛି ଗୋଟିଏ ନିର୍ବାଚନ।
ଆପଣ ବାରମ୍ବାର ଯୋଉ ପଚାରୁଛନ୍ତି ସେମାନେ ଜିତୁଛନ୍ତି କାହିଁକି, ଆପଣ ଆର ଏକ କେମିଷ୍ଟ୍ରି ଅଛି।
ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି ବ୍ରହ୍ମପୁରର ଜନସାଧାରଣ କଣ ଜାଣିପାରୁନାହାନ୍ତି? ଆଚ୍ଛା।
ଯାଉ ବାବୁ 5 ଥର ଜିତିଛନ୍ତି, 500, 300, 2000 ଭୋଟରେ ଜିତିଛନ୍ତି, ବହୁତ ସିନିୟର ଲୋକ, ଆମେ ସମ୍ମାନ ଜଣାଉଛୁ।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଜ୍ଞା।
କେବଳ ଏକ କେମିଷ୍ଟ୍ରି, ଭୋଟ ଡିଭିଜନ।
ଆଚ୍ଛା।
ଗଲାଥର ଶିବଶଙ୍କର ଦାସ 24,000 ଭୋଟ ପାଇଲେ, ବିକ୍ରମ ବାବୁ ଆମ ପାର୍ଟିରେ ଥିଲେ, 1000 ଭୋଟରେ ହାରିଲେ।
ହଁ। ନାଇଁ, ଆପଣଙ୍କ ଦଳ କଣ କରୁଛି?
ଏକ କେମିଷ୍ଟ୍ରି ଭିତରେ ସେ ଜିତୁଛନ୍ତି।
ସେ ତ ବିଜୁ ଜନତା ଦଳ ଜିତୁଛି, ଆପଣଙ୍କ ଦଳ କଣ କରିଛି?
ତେଣୁ ଜିତିବା ହାରିବା ଯଦି ଏକ ମାପକାଠି, ସେ କେମିଷ୍ଟ୍ରି ଯଦି ଆପଣ ପଢ଼ିବେ ବୋଲେ ଆପଣ ବି ଜିତିବେ।
ହଁ ସାର୍, ଆପଣ କଂଗ୍ରେସ ଦଳ ନିର୍ବାଚନର କେମିଷ୍ଟ୍ରି ବୁଝି ନାହିଁ, କଂଗ୍ରେସ ଦଳ ଜାଣିପାରୁନାହିଁ କେମିଷ୍ଟ୍ରି କଣ ନିର୍ବାଚନ ଜିତିବାର, ସେଥିପାଇଁ ବାରମ୍ବାର କଂଗ୍ରେସ ଦଳ ପରାସ୍ତ ହେଉଛି।
ଆପଣ ଯୋଉ କଥା ନାଇଁ, ସମସ୍ତେ ବୁଝୁଛନ୍ତି କେମିଷ୍ଟ୍ରି ବୁଝିବାକୁ। ଆଜ୍ଞା, କେମିଷ୍ଟ୍ରି ବୁଝିବାକୁ କଲିକତାରେ 35 ବର୍ଷ ଲାଗିଲା, ଆପଣ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା।
ଇତିହାସରେ 20 ବର୍ଷ ବଡ଼ କଥା ନାହିଁ, ଇତିହାସରେ 19 ବର୍ଷ ବଡ଼ କଥା ନାହିଁ, ଏମାନେ ବି ଯିବେ।
ଓକେ। ଓକେ ସାର୍, ମୋ ପାଖରେ ଗୋଟେ।